ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ମାମଲା, ଭୀମଭୋଇ ମେଡିକାଲରେ ଚାଲିଛି ଶବ ବ୍ୟବଚ୍ଛେଦ। ପକେଟରୁ ମିଳିଲା ଏନଭଲପ, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜାରି। ଶିଶୁଭବନ ଛକରେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଆତ୍ମହତ୍ୟା ଉଦ୍ୟମ। ପେଟ୍ରୋଲ ଜାଳି ଆତ୍ମହତ୍ୟା କରିବା ନେଇ ଦେଲେ ଧମକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ଚିଲିକାରେ ଆରମ୍ଭ ଡଲଫିନ୍ ଗଣନା କାର୍ଯ୍ୟ। ସକାଳ 6ରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ। ବିବାଦ ସମାଧାନ କରିଥିବା ନେଇ ସୂଚନା ଦେଲେ କାର୍ଯ୍ୟପାଳିକ। କହିଲେ, ପଡ଼ୋଶୀ ରାଜ୍ୟକୁ ଦେବୁନି ଇଞ୍ଚେ ବି ଜାଗା। ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ ନିୟମ ମାନନ୍ତୁ, ନଚେତ୍ ପଦଯାତ୍ରା ବାତିଲ କରନ୍ତୁ ନେଇ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନର ଗତିବିଧିକୁ ନଜରରେ ରଖି ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ।